ଆମ ରାସ୍ତା ବାଟ ନାଇଁ କାଟବା ଯୋଗୁଁ ବୋଲି ଖଣ୍ଡି ହେଇକି ଅଛି, ଛୁଆ ପିଲା ସବୁ ପଡ଼ି ଯାଉଛି, ସ୍କୁଲକୁ ବି ଯାଇ ନାଇଁ ପାରବା। ସେଇପଟେ ସ୍କୁଲ ବି ଏପଟେ ବି ଗାଁ ଅଛି, ଏପଟୁ ଛୁଆମାନେ ସେପଟେ ଯିବାଟା ଅସୁବିଧା ହେଉଛି, ଗୋଡ଼ ହାତ ଭାଙ୍ଗି ଯାଉଛି। ସେଥିଲାଗି ବୋଲି ଆମେ ରାସ୍ତା ଛେକିଛୁ। ଆମ୍ବୁଲାନ୍ସ ଗାଡ଼ି ବି ଯାଉନାହିଁ ଗାଁକୁ, ଇ ରାସ୍ତାକୁ ଠିଆ ହେଉଛି ରାସ୍ତାରେ ଆମ୍ବୁଲାନ୍ସ। ତାପରେ ସେଠୁ ପେସେଣ୍ଟକୁ ବୋହି ଆଣୁଛୁ ଆଉ ଆମ୍ବୁଲାନ୍ସରେ ଲେଟେଇକି ଆମେ ନେଉଛୁ ମେଡ଼ିକାଲକୁ। ସେଥିଲାଗି ବୋଲିକିରି ଆମେ ଆଜି ରାସ୍ତା ଲାଗି ବୋଲି ଗାଡ଼ି ଛେକିଛୁ। 8:30ରୁ ଆମେ ଷ୍ଟାର୍ଟ କରିଛୁ। ଯେ ପର୍ଯ୍ୟନ୍ତ ଆମର ଏଇ ନିଷ୍ପତ୍ତି ନାଇଁ କରିସ୍ତି, ଫାଇନାଲ ନାଇଁ କରିସ୍ତି, ଆମେ ଛାଡ଼ୁନୁ, ଛାଡ଼ିବୁ ନାହିଁ।
ଆସିକିରି କାମ ନାହିଁ କରିବା। ସେ ଆସିବେ, ଗାଡ଼ି ଏଠି କାମ ହେବ, ତାପରେ ଯାଇକିରି ଆମେ ଛାଡ଼ିବୁ।
ସେ ଆସିବେ ଏଠି ଗାଡ଼ି ଆଣିକିନା ସେ ରାସ୍ତା ଆରମ୍ଭ କରିବେ, ଆମକୁ ଲେଖା ହିସାବରେ ବି ଦେବେ ବୋଲେ ଆମେ ଛାଡ଼ିଦେବୁ।
6 ମାସ 6 ମାସ ହେଲାନ କାମ କରିବୁ ବୋଲି କହି ଆଜି ସବ୍ କଲେକ୍ଟରକୁ ଦିଆ
କଲେକ୍ଟର ସବ୍ କଲେକ୍ଟରକୁ ଦେଇ,
କଲେକ୍ଟରକୁ ଦିଆଥିଲା,
କଲେକ୍ଟରକୁ ଆଗେ ଦେଇଥିଲୁ, ତାପରେ ସବ୍ କଲେକ୍ଟରକୁ ସମସ୍ତଙ୍କୁ ଦେଇ ଦେଇକିନା ଆମକୁ ଏଠି କମ୍ପାନୀକି ବି ଆଗରେ ଦେଇଥିଲୁ, କମ୍ପାନୀ ବାଲା ଶୁଣିଲେ ନାହିଁ ରାସ୍ତା ବାଲା।
ତାପରେ କମ୍ପାନୀକୁ।
ତାପରେ ଆମେ କଲେକ୍ଟରକୁ ଦେଲୁ, ତାପରେ ସବ୍ କଲେକ୍ଟରକୁ ଆମେ ଜଣେଇକି ଏଇଟା ଜଣେଇକି ଦେଇଛୁ ବି, ଦାବି ଦେଇଛୁ, ଦେଇଥିଲୁ, ଆଉ ଶୁଣିଲେନି। ସେଥିଲାଗି ଆମେ ଦାବି ପୂରଣ କରିବା ଲାଗି ଆମେ ରାସ୍ତା ଛେକିଛୁ।
ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏମିତି ରାସ୍ତା ତିଆରି କଲେ ଯେ ଚାରି ପାଞ୍ଚଟି ଗ୍ରାମବାସୀମାନେ ଏବେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସ୍କୁଲ ପିଲାଙ୍କ ଯାତାୟାତ ଠାରୁ ଆରମ୍ଭ କରି ଜରୁରୀକାଳୀନ ଆମ୍ବୁଲାନ୍ସ ବି ସେହି ଗ୍ରାମକୁ ଯାଇପାରୁନାହିଁ। ଆଉ ସାଧାରଣ ଲୋକମାନେ ମଧ୍ୟ ଜାତୀୟ ରାଜପଥ ଉପରକୁ ଯିବାରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ବାରମ୍ବାର ଗ୍ରାମବାସୀମାନେ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। ତଥାପି ବି ଏଥିପ୍ରତି କେହି ଦୃଷ୍ଟି ନ ଦେବାରୁ ଶେଷରେ ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥର ରେଢ଼ାଖୋଲ ଥାନା ସାଧୁମୁଣ୍ଡା ନିକଟରେ ଗ୍ରାମବାସୀମାନେ ରାସ୍ତା ଅବରୋଧ କରି ବସିଥିଲେ। ଫଳରେ ଜାତୀୟ ରାଜପଥ ଦୁଇ ପାର୍ଶ୍ୱ ରାସ୍ତାରେ ଗାଡ଼ି ମଟର ସବୁ ଅଟକି ରହିଥିଲା। ଖବର ପାଇ ରେଢ଼ାଖୋଲ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ ବି ଲୋକମାନେ ତାଙ୍କ ଜିଦ୍ରେ ଅଟଳ ରହି ବସି ରହିଥିଲେ। ଆଉ ଯେ ପର୍ଯ୍ୟନ୍ତ ଜାତୀୟ ରାଜପଥରୁ ଗ୍ରାମକୁ କନେକ୍ଟିଂ ରାସ୍ତା ନିର୍ମାଣ ନ ହୋଇଛି, ସେ ପର୍ଯ୍ୟନ୍ତ ଅବରୋଧ ହଟାଇବେ ନାହିଁ ବୋଲି କହିଥିଲେ।
ଆମ ଏଇ ଭିତର ପଟେ ତିନି ଚାରିଟା ଗାଁ ରହୁଛି। ଏନ୍ଏଚ୍କୁ ଲାଗି ଯେଉଁ ରାସ୍ତାଟା ଅଛି, ସେ ରାସ୍ତାଟାକୁ ଏନ୍ଏଚ୍ ବାଲା କାଟିକିରି ତାକୁ ପୁରା ଖଣ୍ଡି କରିଦେଲେ। ତା ଲାଗି ଆଉ ରାସ୍ତା ବି ନାହିଁ। ଆମେ ସେଠୁ ଯେତେବେଳେ ପେସେଣ୍ଟ ହେଲେ, ଆମ ଲାଗି ହେଲେ ବାଇକ୍ରେ ଆଣୁଛୁ। ବର୍ଷା ଦିନ ହେଲେ ବହୁତ ହଇରାଣ ହେଉଛୁ। ପେସେଣ୍ଟ ଆସିକିରି ଏଠି ଆମ୍ବୁଲାନ୍ସରେ ଆସିବ, ଏଠି ଠିଆ ହେବ, ଏଠୁ ହେଇକିରି ଆମେ ଫେର ରେଢ଼ାଖୋଲ ବା ଅନୁଗୁଳ ବା ସମ୍ବଲପୁର, ଆମେ ଯେଉଁଠି ପାରି ସେଠିକି ନେଇପାରୁଛୁ। ତେଣୁକରି ରାସ୍ତା ଲାଗି ଆମେ ବହୁତ ଥର ଦରଖାସ୍ତ ଦେଲୁ। କମ୍ପାନୀ ବାଲାକୁ ଯାଇକିରି କହିଲୁ ଯେ ରାସ୍ତା କି ବନଉଥିଲା ଆମ ଏଇ ଯେଉଁ ଆମ ଏନ୍ଏଚ୍ର, ତାଙ୍କୁ ସହିତ ବି ଯାଇକିରି କଥା ହେଲୁ। ସେ କହିଲେ ହଁ ଠିକ୍ ଅଛି, ଆଜି ବନେଇଦେବୁ, କାଲି ବନେଇଦେବୁ। ଏମିତି କରି କରି ଆମକୁ 6 ମାସ ପର୍ଯ୍ୟନ୍ତ ଗଡ଼େଇ ଦେଲେ। ଦେଖିଲୁ ଆଜିକୁ ଆମେ ସବ୍ କଲେକ୍ଟରକୁ ଯାଇକି ଦେଲୁ, ଆସିକିରି ଆମ ଯେଉଁ ଡିଫାନ୍ସ ଯେଉଁ ହେଉଛି ରେଢ଼ାଖୋଲରେ, ସେଠି ଦେଲୁ। ସେ କହିଲେ ହଉ ଠିକ୍ ଅଛି, ଆମେ ଏଇ 5 ଦିନ ଭିତରେ ତୁମ ରାସ୍ତା ଆମେ ଠିକ୍ କରିଦେବୁ। ଏମିତି କହିକିରି ଯେତେବେଳେ କଲୁ, ଥରେ ଦେଲୁ, ଦୁଇଥର ଦେଲୁ, ତିନିଥର ଦେଲୁ, ନାହିଁ ଯେହେତୁ ବାରମ୍ବାର ଆମେ ଏଠୁ ଯାଇକିରି ଇଏ ଆମ କଲେକ୍ଟରକୁ ଦେଲୁ, ସେ ଥାନାରେ ଗୋଟେ ଦେଲୁ। ଆମେ ରାସ୍ତା ରଦ୍ଦ କରିକି ରଖିବୁ, ଆମ କାମ ହେଲେ ଯାଇ ରାସ୍ତାକୁ ଛାଡ଼ିଦେବୁ ବୋଲି ଏତିକି ତାକୁ କହିକିରି ଆଇଲୁ। ଆଉ ବର୍ତ୍ତମାନ ଆଜି 8:30ରୁ ଗାଡ଼ି ବନ୍ଦ କରିକି ରଖିଛୁ। ଆମକୁ ସେ ରାସ୍ତା ଦେଇଦେଲେ ଆମେ ସେ ଗାଡ଼ି ବି ଛାଡ଼ିଦେବୁ। କାମ ନାହିଁ କରିବା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ ରାସ୍ତା।
ତେବେ ପ୍ରଶାସନିକ ଅଧିକାରୀମାନେ ଗ୍ରାମକୁ ରାସ୍ତା ହେବାର ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ରାସ୍ତା ଅବରୋଧ ହଟାଇଥିଲେ। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି କେବେ ପାଳନ କରୁଛି ଆଉ ଗ୍ରାମବାସୀଙ୍କ ସମସ୍ୟାର ସମାଧାନ ହେଉଛି। ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।